ମୋ ଛୁଆ କୁନି, ମୋ କୁନି ଝିଅ 9 ମାସର ହେଇଥିଲା, ଏବେ 5 ବର୍ଷ ଚାଲିଛି। 9 ମାସର ହେଇଥିଲା ସାର୍, ସେ ଖେଳୁଥିବା ଅବସ୍ଥାରେ ଦିନେ ସନ୍ଧ୍ୟାରେ ପଡ଼ିଗଲା, ସିମେଣ୍ଟ ଚଟାଣ ଉପରେ ପଡ଼ିଗଲା, ପଛପଟିଆ ମୁଣ୍ଡ ଜୋର ଫାଟିଲା ସାର୍। ଏ ସରି, ଫାଟିଲାନି ସାର୍, ବ୍ଲଡ଼ଟା ରହିଗଲା ତାର କି, ଯାହାଦ୍ୱାରା କି ତା ଆଖି ଯେଉଁ ଟ୍ୟୁମର୍, ମାନେ ତା ପଛ, ମାନେ I cancer ହେଇଗଲା ତାକୁ। ତାପରେ କ୍ୟାପିଟାଲ ହସ୍ପିଟାଲରେ ଦେଖେଇଲୁ ୱାନ୍ ୱିକ୍। ତାପରେ ଆଉ ଥରେ ସେ କହିଲେ ଆଉ ଥରେ ଦେଖାଅ। ତାପରେ ଯାଇଥିଲୁ, ଡକ୍ଟର ଦେଖା କଲୁ। ସେ ଏମିତି I drop, ଖାଇବା ମେଡ଼ିସିନ ଦେଇ ଦେଇଥିଲେ, କମି ଯାଇଥିଲା ଆଜ୍ଞା। ଦୁଇଥର ଦେଖା କଲୁ। ତା ରେଡ଼୍ ଅଂଶ ପଡ଼ିଯାଇଥିଲା। ରେଡ଼୍ ଅଂଶଟା ଯେତେବେଳେ କମିଗଲା, ପଇସା ଆରେଞ୍ଜ କରି ଏଲ୍ ବି ପ୍ରସାଦ ପଟିଆରେ ଦେଖେଇଲା ବେଳକୁ ସିଏ କହିଲେ ଛୁଆକୁ I cancer ହେଇଗଲାଣି।
କଣ କହିଲେ, କଣ କହିଲେ?
ସାର୍, ସେ ଯେଉଁ I cancer ହେଇଗଲା, ଆମେ ଯେଉଁ ତାର ରେଡ଼୍ ଅଂଶଟା ଆଖିଟା ପଡ଼ିଯାଇଥିଲା ନା, ସେ ରେଡ଼୍ ଅଂଶଟା ଯେତେବେଳେ କମିଗଲା, ଦୁଇଥର ଗଲୁ କ୍ୟାପିଟାଲ ହସ୍ପିଟାଲ, ମେଡ଼ିସିନ ଦେଇଥିଲେ, କମିଗଲା ପରେ ସାର୍ ପଇସା ପତ୍ର ବି ହେଇପାରିଲାନି। ଫାଷ୍ଟ ଲକଡାଉନ୍ ଟାଇମ୍ ଆଜ୍ଞା, ବହୁତ ଅସୁବିଧାରେ ଚଳୁଥିଲୁ। କୋଭିଡ଼ ଟାଇମ୍ ପଡ଼ିଥିଲା ସେତେବେଳେ।
ଅସୁବିଧା କ'ଣ ହଉଥିଲା?
ସାର୍, ପଇସା ପତ୍ର ଇନକମ୍ ବେଶୀ ନଥିଲା। ମୋ ସ୍ୱାମୀଙ୍କର ବେପାର ବି ଟିକେ ଡାଉନ୍ ରହିଲା ସେ ଟାଇମ୍ରେ। ଛୁଆ ଆମର ହଁ ଟ୍ରିଟମେଣ୍ଟ ପାଇଁ ଟିକେ ଅବହେଳା ହେଇଗଲା। 3 ବର୍ଷ ବ୍ରେକ୍ ଦେଇଦେଲୁ ଟ୍ରିଟମେଣ୍ଟ। ତାପରେ 3 ମାସ ପରେ ଦେଖେଇଲା ପରେ ଏଲ୍ ବି ପ୍ରସାଦରେ ସେ କହିଲେ ଛୁଆକୁ I cancer ହେଇଯାଇଛି, ତାର ଗୋଟେ ଆଖି ନଷ୍ଟ ହେଇଯାଇଛି। ତାପରେ ସାର୍ ଗୋଟେ ଆଖି ଯେତେବେଳେ ତାର ସେଥିରୁ କେମୋ ଚାଲିଲା ସାର୍, ଧୀରେ ଧୀରେ ତାର ଆଉ ଗୋଟେ ଆଖି ତାର ରେସ୍ପଣ୍ଡ କଲାନି କିଛି, ମାନେ କି ଆଉ ଗୋଟେ ତା ଆଖିକି ପ୍ରଭାବ ପକେଇକି ତା ଦୁଇଟା ଆଖି ପୁରା ନଷ୍ଟ ହେଇଗଲା ସାର୍। କେମୋ ଦେଇ ତାର ସେ ତାର I କ୍ୟାନ୍ସରଟା ସର୍ଟ ଆଉଟ୍ ହେଇଗଲା, ପୁରା ଭଲ ହେଇଗଲା, ଯାହାଦ୍ୱାରା କି ତା ଦୁଇଟା ଆଖି ନଷ୍ଟ ହେଇଗଲା ସାର୍। ଆଉ ତାପରେ ଏବେ ଦେଢ଼ ବର୍ଷ ହେଇଯିବ, ମୋ ସ୍ୱାମୀ କିଛି କାମ କରିପାରୁନାହାନ୍ତି। ସେ ଜଣେ ହାର୍ଟ ପେସେଣ୍ଟ, ହାର୍ଟ ଅପରେସନ୍ ହେଇଛନ୍ତି, ଛାତି ଭିତରେ ତାଙ୍କର ତିନି ତିନିଟା ଅପରେସନ୍ ହେଇଛି। ସିଏ ଜଣେ ବି ଡାଇବେଟିସ୍ ପେସେଣ୍ଟ। ବହୁତ କଷ୍ଟ ହେଉଛି ଆଜ୍ଞା। ଦେଢ଼ ବର୍ଷ ହେବ ସେ ଇନକମ୍ କରିପାରୁନାହାନ୍ତି। ଯାହା ବେପାର କରୁଥିଲୁ ଫିନାଇଲ୍ ଧୂପକାଠି, ଏବେ ବେପାର ନାହିଁ, ସେ ଭଲସେ କରିପାରୁନାହାନ୍ତି। ବୁଲିକି ରେଲୱେ ଷ୍ଟେସନ୍, ବସଷ୍ଟାଣ୍ଡରେ କରୁଥିଲେ, ଏବେ କରିପାରୁନାହାନ୍ତି। ଯାହାଦ୍ୱାରା କି ନିଜର ଜାଗା ନାହିଁ, ଘର ନାହିଁ, ରାସନ କାର୍ଡ଼ ଖଣ୍ଡେ ନାହିଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ନାହିଁ, କିଛି ନାହିଁ ସାର୍। ଯେତେ
ଆପଣ ଦୁଇ ଜଣ ବି ଇଏ ବ୍ଲାଇଣ୍ଡ?
ଆଜ୍ଞା, ଆମେ ସମସ୍ତେ ଦୃଷ୍ଟିହୀନ ଆଜ୍ଞା, କିଛି ଦେଖିପାରୁନାହାନ୍ତି କେହି। ଆଉ ଭଗବାନଙ୍କୁ ଝିଅଟେ ମାଗିଥିଲି ମ୍ୟାରେଜ୍ ପରେ, ଯଦି ଭଗବାନ ମୋ କୋଳରେ ଗୋଟେ ସନ୍ତାନ ଦିଅ, କିନ୍ତୁ ଭଲ ଛୁଆଟେ ମୋତେ ଝିଅ ଛୁଆଟେ ଦିଅ, ଯାହାଦ୍ୱାରା କି ମାଆର ମନ କଥା ମୁଁ ତାକୁ ସବୁ ଦୁଃଖ କଥା କହିପାରିବି, ମୋତେ ସବୁ କାମରେ ସେ ହେଲ୍ପ କରିପାରିବେ। ଝିଅଟେ ଦିଅନ୍ତୁ ଭଗବାନ। ମନ ଜାଣି ଭଗବାନ ପ୍ରଭୁ ମୋତେ ଝିଅଟେ ଦେଇଥିଲେ, କିନ୍ତୁ ଝିଅଟା ଦେଇକି ସାର୍ 9 ମାସର ଛୁଆ ମୋର ପଡ଼ିକି ଦୁଇଟା ଆଖି ନଷ୍ଟ ହେଇଗଲା।
ତା ଆଖିରେ ଆପଣ ଦୁନିଆ ଦେଖିବେ ବୋଲି ଭାବିଥିଲେ?
ବହୁତ ଦୁନିଆ ଦେଖି କେତେ ମାନେ କେତେ ଆଶା, କେତେ ସ୍ୱପ୍ନ ଦେଖିଥିଲି, ମୋ ଛୁଆ ମୋ ହାତ ଧରି ଚାଲିବ, ଆମ ସ୍ୱାମୀ ସ୍ତ୍ରୀଙ୍କ ହାତ ଧରି ଚାଲିବ। ବହୁତ କଷ୍ଟ ହେଉଛି ଆଜ୍ଞା। ଆଗକୁ ପଛକୁ କେହି ନାହାନ୍ତି, ତା ହାତ ଧରି ବାଟ ଚାଲିବୁ ବୋଲି କେତେ ଇଚ୍ଛା କରିଥିଲୁ ଆଜ୍ଞା। ତାପରେ କିଛି ନହେଲା ତ ଆମ ହାତ ଧରି ବାଟ ଚାଲୁ ନ ଚାଲୁ ଆଜ୍ଞା, ସିଏ କାହା ଉପରେ ନିର୍ଭର ନ କରି ବଡ଼ ହେଲା ପରେ ସିଏ ନିଜେ କେମିତି ନିଜ ବାଟରେ, ମାନେ କାହାକୁ ନିର୍ଭର ନ କରି, କାହାକୁ ଆଶ୍ରୟ ନ କରି ନିଜେ ନିଜ ଗୋଡ଼ରେ ନିଜେ ସେ ଚାଲୁ ହେ, କିନ୍ତୁ ତା ସେତିକି ହେଲାନି। ଆଉ ତାର ମେଡ଼ିକାଲ ରିପୋର୍ଟ ଦେଖି ଚେନ୍ନାଇ ଡକ୍ଟର କହୁଛନ୍ତି ଦେଖିପାରିବ, ସେଥିପାଇଁ ବହୁତ ପଇସାର ଆବଶ୍ୟକତା ପଡ଼ୁଛି ସାର୍, 5-6 ଲକ୍ଷ ଟଙ୍କା।
କେତେ ପଇସା? 5-6 ଲକ୍ଷ ଟଙ୍କା ହବନି ଆପଣଙ୍କ ପାଖରେ?
ଆଉ ସାର୍ ଇନକମ୍ ତ ନାହିଁ, ଦେଢ଼ ବର୍ଷ ହେବ ସେ ଘରେ ବସିଛନ୍ତି। ଗୋଟେ ଗୋଟେ ଯାହା ବେପାର କରୁଛନ୍ତି ସେଇଥିରେ ଆଉ ଯାହା ଗୁଜୁରାଣ ମେଣ୍ଟଉଛୁ, ଆଉ ସେଇଥିରେ ଚଳୁଛୁ ଆଜ୍ଞା। ଘର ଭଡ଼ା, ମାଲିକ ପଇସା, ମାଲିକ ତ କିଛି ବୁଝିବେନି ନା, ସେ ପଇସାଟା ମାସ ହେଲେ ସେ ନେବେ। ଆଉ ଭଡ଼ାରେ ରହୁଛୁ, କିଛି ନାହିଁ। ଦୁଇ ତିନି ଜଣ MLA ପାଖକୁ ଗଲୁ, ଆସିଥିଲୁ। ଆମର ସୁଶାନ୍ତ ରାଉତ ଥରେ ଦେଖିକି ଆସିଥିଲେ, 2 ବର୍ଷ ତଳେ ଦେଖିଥିଲେ। ସେ କହିଲେ ହଁ ଦେଖିବା ବୁଝିବା, କିଛି ଶୁଣିଲେନି। ରୁଦ୍ର ସାର୍ ବି ଆସିଲେ, ସିଏ ବି ଦେଖିଲେ, କିଛି ଆର୍ଥିକ ସାହାଯ୍ୟ କରିଦେଲେ। ଯେଉଁ ଲୋକମାନଙ୍କୁ କହିଲେ ବୁଝିବା ପାଇଁ କିଛି ବୁଝିଲେନି। ମୋ ଚିଫ୍ ମିନିଷ୍ଟର ମୋହନ ମାଝୀଙ୍କ ପାଖ ସାର୍ଙ୍କ ପାଖକୁ ଗଲୁ, ସିଏ ବି ତାଙ୍କ ସିକ୍ୟୁରିଟି ଦେଖା କରେଇ ଦେଲେନି। ଏମିତି ତ ସାର୍ ମଙ୍ଗଳପୁର ଯେତେବେଳେ ରହୁଛୁ, କେତେ ଆମେ ଆସିବୁ ଭୁବନେଶ୍ୱର ବୁଲିବା ପାଇଁ ଯେ କେତେ କାହାକୁ ବୁଲିବୁ, କେଉଁଠି ଦେଖା କରେଇ ଦେବେନି। ପଇସା ଖର୍ଚ୍ଚ କରିକି ଆସୁଛୁ, କେତେ କଷ୍ଟ ହେବ ଆଜ୍ଞା। ପଇସାଟା ଇନକମ୍ କଲାବେଳକୁ କେତେ କଷ୍ଟ ହେଉଛି।
କ'ଣ କହିବାକୁ ଚାହିଁବେ ଦର୍ଶକମାନଙ୍କୁ, ଓଡ଼ିଶାବାସୀଙ୍କୁ କ'ଣ କହିବାକୁ ଚାହିଁବେ?
ଏତିକି ସାର୍, ଓଡ଼ିଶାବାସୀମାନଙ୍କୁ ମୁଁ ହାତ ଯୋଡ଼ି ନେହୁରା ହେଉଛି, ଆପଣମାନେ କିଛି ଆପଣଙ୍କ ସକ୍ଷମ ଅନୁସାରେ ଆପଣମାନଙ୍କୁ ହାତ ଯୋଡ଼ି ନେହୁରା ହେଉଛି। ଆଉ ଗଭର୍ଣ୍ଣମେଣ୍ଟକୁ ବି ଆଜ୍ଞା, ହଁ, ଗଭର୍ଣ୍ଣମେଣ୍ଟକୁ ବି ହେଲ୍ପ ମାଗୁଛି ହାତ ଯୋଡ଼ି ଆଜ୍ଞା। ମୋ ଛୁଆକୁ କିଛି ସାହାଯ୍ୟ କଲେ, ଆର୍ଥିକ ସାହାଯ୍ୟ କଲେ ଆମ ଆପଣଙ୍କ ସକ୍ଷମ ଅନୁସାରେ ମୋ ଛୁଆ ଦୁନିଆ ଦେଖିପାରିବ। ମୋ ସ୍ୱାମୀଙ୍କୁ ବି କହୁଛି, ପଇସା କିଛି କିଛି ପଇସା ମିଳିଲେ ତାଙ୍କୁ ସେ ମୋ ଛୁଆକୁ ନେଇ ଦେଖାନ୍ତୁ ତା ଆଖି। ଏତିକି ମା ହିସାବରେ ବହୁତ କଷ୍ଟ ହେଉଛି ଆଜ୍ଞା। ପଇସାଟା ମୋ ପାଇଁ ମ୍ୟାଟର୍ ନୁହେଁ ସାର୍, ମୋ ଛୁଆ ଯଦି ଦେଖିପାରିବ ମୋ ପାଇଁ ସେତିକି ଖୁସିର କଥା। ଆପଣମାନେ ଯଦି ମୋ ଛୁଆକୁ କିଛି ସାହାଯ୍ୟ କରନ୍ତି, ମୋ ଛୁଆ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ବି ଗଭର୍ଣ୍ଣମେଣ୍ଟ ନେଇକି ସାର୍ ଜଗା ବଳିଆ ପୁଣି ତାର ମୁଣ୍ଡ ପୁଣି ମାନେ ଇଏ ହେଇଥିଲା, ତାକୁ ତ ପୁଣି ତା ମୁଣ୍ଡ ଲଗେଇ ପାରିଲେ।
ଆଜ୍ଞା, ମୋ ଛୁଆର କ'ଣ ଏମିତି ହେଇଛି? ଏତିକି ପଇସା ଦେଇକି ଆପଣ ଗଭର୍ଣ୍ଣମେଣ୍ଟ ଇଏ କରିପାରିବେନି? ଭୋଟ ଦେଉଛୁ, ଆମର କ'ଣ ଅଧିକାର ନାହିଁ ପାଇବାର? ମୁଁ ତ ପଇସା ମାଗୁନି, ଆପଣମାନେ କିଛି କରିକି ମୋ ଛୁଆର ଆଖି ଭଲ କରିଦିଅନ୍ତୁ ସାର୍। ଦୁନିଆକୁ ଜାଣିବା ଆଗରୁ, ଭଲ ଭାବରେ ସେ ବୁଝିବା ଆଗରୁ ତା I cancer ସେ ଅନ୍ଧାର ଆଡ଼କୁ ଠେଲି ହେଇଗଲା। ଅନ୍ଧାରର ମାନେ ଅନ୍ଧାରରେ ଆମେ କାଟୁଛୁ ଆଜ୍ଞା, ଆଉ ଅନ୍ଧାରର କଷ୍ଟଟା ଆମେ କେମିତି ଅନୁଭବ କରୁଛୁ। ଆମେ ଚାହୁଁଛୁ ମୋ ଛୁଆଟା କେମିତି ସେ ଅନ୍ଧାରର ମାନେ କଷ୍ଟଟା ଅନୁଭବ ନ କରୁ, ମୋ ଛୁଆ କେମିତି ଦେଖିପାରୁ ଆଜ୍ଞା। ଏତିକି ମୋ ଛୁଆ ଦେଖିପାରୁ।